ଆଜି ଆମେ ଶୁଭ ଶୁକ୍ରବାର ଦିନରେ ଆମେ ଆପଣମାନଙ୍କୁ ଦେଖିକରି ବହୁତ ଖୁସି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଏ ଜଗତରେ ଘଟିଥିବା ବିଷୟ ଅନେକ ଯୀଶୁଙ୍କର ହୃଦୟମାନଙ୍କୁ ସନ୍ନିକଟ ପରି ଆମମାନଙ୍କୁ ଦେଖାଅଛି। ମଧ୍ୟ ପ୍ରଭୁଙ୍କ ଦୟାରେ ଆଜି ବି ଆମମାନଙ୍କୁ ପ୍ରଭୁ ସୁସ୍ଥ କରି ଜୀବନ ଦେଇ ତାଙ୍କର ମୃତ୍ୟୁକୁ ସ୍ମରଣ କରିବା ପାଇଁ ଏହି ଦିନରେ ପ୍ରଭୁ ଆମମାନଙ୍କୁ ଜୀବନ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଛି। ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ ଯିବା। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ସମସ୍ତେ କାଢିବା ଏଫେସୀୟ ପୁସ୍ତକ 5 ପର୍ବ 27 ପଦ। ଏଫେସୀୟ 5 ପର୍ବ 27 ପଦ। Ephesians chapter 5 verses 27.
ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ଆପଣା ନିକଟରେ ଉପସ୍ଥିତ କରନ୍ତି ପରି ଲେଖା ଅଛି। ଆମ ଓଡ଼ିଆ ବାଇବଲରେ ଟିକେ ଅଲଗା ପ୍ରକାର ଅଛି। ଏଇଠି ଲେଖା ଅଛି, ସେ 27 ପଦରେ ଏ ପ୍ରକାର ଲେଖା ଅଛି, ସେ କୌଣସି ଅଶୁଚି ନ କରି ପବିତ୍ର ରୂପରେ ତାଙ୍କର ଗୌରବମୟ ମଣ୍ଡଳୀ ନିମନ୍ତେ ସେ ତାଙ୍କୁ ସାମ୍ନାରେ ଠିଆ କରିବା ନିମନ୍ତେ ତାଙ୍କୁ ନିଜକୁ ସେ ଅର୍ପଣ କଲେ, ସେ ସମର୍ପିତ କଲେ ପରି ଲେଖା ଅଛି। ସେ ସମର୍ପିତ କଲେ ୱାର୍ଡଟା ଅଛି କି ସେଠି? ହଁ, କିନ୍ତୁ ଓଡ଼ିଆ ସେ ବାକ୍ୟରେ ନାହିଁ, କିନ୍ତୁ ତଲେ ଅଛି କି ଉପରେ ଅଛି କି ମୁଁ ଜାଣିନି। କିନ୍ତୁ ଏ ତାମିଲ ବାଇବଲରେ ଏହି ପ୍ରକାର ଲେଖା ଅଛି, ସେ ନିଜକୁ ଗୌରବମୟ ମଣ୍ଡଳୀ ରୂପରେ ତାଙ୍କୁ ସାମ୍ନାରେ ଆମେ ଛିଡା ହେବା ନିମନ୍ତେ ସେ ତାଙ୍କର ନିଜ ଜୀବନକୁ ସେ ଅର୍ପଣ କଲେ ପରି ଲେଖା ଅଛି। ହାଲେଲୁୟା, ପ୍ରେଜ ଦ ଲର୍ଡ।
ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ।
ଉତ୍ସର୍ଗ କଲେ ପରି ଲେଖା ଅଛି। ସେ ଅର୍ପଣ କଲେ। କିଏ ବାଧ୍ୟ କରିନି ତୁମେ ହେବାର ପଡ଼ିବ ପରି ନାଇଁ ହେଲେ ସେ କୌଣସି ଭୁଲ କଲେ ସେତେବେଳେ ସେ ଦଣ୍ଡ ପାଇଲେ ନାହିଁ। ସେ ନିଜ ଜୀବନ ଅର୍ପଣ କରି ଆମମାନଙ୍କ ନିମନ୍ତେ ଏହି ଜଗତକୁ ସେ ଜନ୍ମ ହେଲେ। ହାଲେଲୁୟା, ପ୍ରେଜ ଦ ଲର୍ଡ।
Praise the Lord.
ଅନେକ ଲୋକମାନେ ଜନ୍ମ ହେବା ଗୋଟେ କାରଣ ଉଦ୍ଦେଶ୍ୟ ଅଛି। ମୋର ପିଲା ଜନ୍ମ ହେଲା ପରେ ସେ ଡାକ୍ତର ହେବାର ଅଛି, କଲେକ୍ଟର ହେବାର ଅଛି, ବଡ ଇଞ୍ଜିନିୟର ହେବାର ଅଛି, ବଡ ବଡ ପୋଷ୍ଟିଂରେ ହେବାର ଅଛି, ନେତା ହେବାର ଅଛି ପରି ଅନେକ ଲୋକ ଭାବନ୍ତି। କିନ୍ତୁ ଜଣେ ଲୋକ ମାତ୍ର ଜନ୍ମ ହେବା କାରଣ କଣ ଜାଣୁଛନ୍ତି? ସେ ମୃତ୍ୟୁ ହେବା ନିମନ୍ତେ ଜନ୍ମ ହେଲେ। ହାଲେଲୁୟା।
ହାଲେଲୁୟା।
ସେଇଟା କିଏ? ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁ ଜନ୍ମ ହେବା କାରଣ କଣ? ଆପଣଙ୍କ ନିମନ୍ତେ ଆଉ ମୋର ନିମନ୍ତେ ସେ ମୃତ୍ୟୁ ହେବା ନିମନ୍ତେ, ତୁମର ଦଣ୍ଡ, ତୁମର ପାପର ପ୍ରତି ସମସ୍ତ କାର୍ଯ୍ୟ ତାଙ୍କର ମସ୍ତକରେ ସେ ଭୋଗି ନେଲେ। ସେ ପାପୀ ହେଲେ, ପାପ ହେଲେ। ପାପ ହେବା ଦ୍ୱାରା ସେ ଆମ ପାଇଁ ସେ ନିଜେ କଣ ହେଲେ? ମରିଲେ। ହାଲେଲୁୟା। ଜଣେ ବ୍ୟକ୍ତି ମାତ୍ର ଏଇ ଜଗତରେ କଣ ହେଲେ? ମୃତ୍ୟୁ ନିମନ୍ତେ। କିଏ ଇଚ୍ଛା କରି ଅୟୋ ମୁଁ ମରିବାର ଅଛି ବୋଲି କିଏ ଓ ପ୍ରତିଦିନ ସେମାନେ ତାଙ୍କର ଦିନକୁ କାଟିବେ ନାହିଁ, ମୋ ଜନ୍ମ ବି କରିବେ ନାହିଁ। ମୋର ପିଲା ଆର 100 ବର୍ଷ ନାହିଁ, 1.5 ବର୍ଷ, ଆର 150, 200 ବର୍ଷ ରହିଲେ ବି ଅନ୍ୟ ଲୋକମାନେ ଖୁସି, ସେ ନିଜକୁ ବି ଖୁସି, ମୁଁ ଆର ବଞ୍ଚିବାର ଅଛି ବୋଲି। କିନ୍ତୁ ଜଣେ ମରିବା ନିମନ୍ତେ ସେ ଜନ୍ମ ହେଲେ। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କୁ ଧନ୍ୟବାଦ। ସେ ନିଜ ଜୀବନକୁ ଅର୍ପଣ କଲେ ପରି ଲେଖା ଅଛି। ସେ ନିଜେ ଆଗ୍ରହ ସହିତ, ଆନନ୍ଦ ସହିତ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ତାଙ୍କ ଜୀବନକୁ ସେ ନିଜେ ଅର୍ପଣ କଲେ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କୁ ଧନ୍ୟବାଦ। ସେ ତାଙ୍କର ମୃତ୍ୟୁ ଆମେ ସାଧାରଣ ରୂପରେ ଭାବିବା ପରି ତାଙ୍କ ମୃତ୍ୟୁ ନାହିଁ। ଆପଣମାନେ ଯଦି ଆପଣ ପେସନ ଅଫ କ୍ରାଇଷ୍ଟ ଯଦି ଆପଣ ଦେଖିବେ, ସେଇଠି ଯୀଶୁଙ୍କର ମୃତ୍ୟୁକୁ କେତେ କରି କହିପାରେ, କେତେ ଦେଖିପାରେ, ସେତେ ଦୁଃଖର ସେମାନେ ଆମେ ତାଙ୍କୁ ଦେଖିଲେ ଆମର ଆଖିର ଲୁହ ଝରି ଆସୁଛି। ମୁଁ କହିବି, ପେସନ ଅଫ କ୍ରାଇଷ୍ଟରେ ଥିବା ଠାରୁ ଆର ଅଧିକ ସେ ଦୁଃଖ ଭୋଗ କଲେ। ଆମେ ହାଲେଲୁୟା।
ହାଲେଲୁୟା।
Praise the Lord. ସେଇଟା ଆମେ ଚିନ୍ତା ବି କରିହେବନି। କିଛି ପଣ୍ଡିତ ଲୋକ ଏ ପ୍ରକାର, ବାଇବଲ ପଣ୍ଡିତ ମାନେ ଏ ପ୍ରକାର କହୁଛନ୍ତି, ଏହି ଜଗତରେ ପୂର୍ବରେ ଆର ଆସିବା ଦିନ ମାନଙ୍କରେ ବି ଯୀଶୁଙ୍କ ପରି ଗୋଟେ ମୃତ୍ୟୁ କାହାକୁ ବି ହେଇ କି ନାହିଁ, ହେବ ବି ନାହିଁ। ବେଲେ କେମିତି ତାଙ୍କର ମୃତ୍ୟୁ ହେଇଥିବ ବୋଲି ଆପଣ ଚିନ୍ତା କରନ୍ତୁ। ତାଙ୍କର ଶରୀର ଖେତକୁ ଚାଷ କରିବା ଆଗରୁ ସେ କଣ କରିବେ? ସେ ଚାଷ କରିବା ଆଗରୁ ସେ କିଛି କାର୍ଯ୍ୟ କରିବା ଆଗରୁ ଆପଣ ପୁରା ମାଟିକୁ ଲୁଜ କରିବା ପାଇଁ କିଛି ବିଷୟ ଗୁଡାକ ଚାଷୀମାନେ କରନ୍ତି। ଏ ପ୍ରକାର ତାଙ୍କ ଶରୀର ପୁରା ଚିରେଇ କରି ପୁରା ବିନାଶ କରିଦେଲେ। ତାଙ୍କର ଶରୀରରେ ବସ୍ତ୍ର ସେ କ୍ରୁଶରେ ଆର ବାଇବଲରେ ମାଡ଼ ମାଡ଼ ମାଡ଼, ଏ ପ୍ରକାର ମାଡ଼, କେତେଟି ମାଡ଼ ଦେଇଛନ୍ତି ବୋଲି ଲେଖା ଅଛନ୍ତି। ସେ ହିସାବ ଲେଖା ଅଛି। ସେଇଟା ପୁରା ତାଙ୍କର ମାଂସ ଛିଡ଼େଇ ଛିଡ଼େଇ କରି ପଳାଇ ଆସିଲା। ଆରୁ ଏତେ ବଡ଼ କ୍ରୁଶ କଟ ତାଙ୍କର ପଛେ ଭୋଗିବା ନିମନ୍ତେ ଦେଲେ। ସେ ବୋଝ ମୁଁ ଆପଣମାନଙ୍କୁ ଉଦାହରଣ ରୂପରେ ମୁଁ କହିବି। ଆମର ବିଶ୍ୱାସୀ ଜଣେ ଗାଁରେ ମରିଗଲେ। ମରିଗଲା ପରେ ତାଙ୍କର ଶବକୁ ଗୋଟେ 2 କିଲୋମିଟର ଖଣ୍ଡେ ଆମେ ନେଇକରି ପୋତିବାର ଥିଲା। ମୁଁ ସେ ଅନେକ ବିଶ୍ୱାସୀ ମାନେ, ଅନେକ ଭାଇମାନେ ସେଠି ବଗି କରି ଯାଉଥିଲେ। ଯାଇବା ବେଳେ ମୁଁ ଗୋଟେ 5 ମିନିଟ ମୁଁ ବି ବଗିବି ପରି ସେ ଶବକୁ ବଗିବା ନିମନ୍ତେ ସେ କଣ କଲେ, ସେମାନେ ପେଟି ନେଉଥିଲେ। ସେ ପେଟି ଉପରେ ମୋର ଏଟା ଗଲ ଉପରେ ମୁଁ ବହିଲି। ସେ ଗଲ ଉପରେ ବଗି କରି ଗୋଟେ ମିନିଟ 2 ମିନିଟ ବି ହେଇନାହିଁ, ଆପଣ ବିଶ୍ୱାସ କରିବେ ନାହିଁ, ମୋର ଏଇ ଚମଡ଼ା ବାହାରିଗଲା। ଏ ଚମଡ଼ା ମାତ୍ର ବାହାରି ନାହିଁ, ଆର୍ ଗୋଟେ ସପ୍ତାହ ଖଣ୍ଡେ ଏ ଦରଦ ମତେ ଥିଲା। ଏତେ ଦରଦ ଲାଗିଲା ସେ କହିବାକୁ ନାହିଁ। କଣ ଗାଲି ସେଟା ବି ମୁଁ ଜଣେ ଲୋକ ବହି ନାହିଁ, ଚାରିଟା ଲୋକ ଥିଲେ ମୋ ସହିତ, ଆର ତିନିଟା ଲୋକ ବି ଥିଲେ। ଚାରିଟା ଲୋକ ବହି କରି ଗୋଟେ 5 ମିନିଟ ଖଣ୍ଡେ ମୁଁ ବହି କରି ଯାଇଥିଲି। ହେଲେ ସେ କେତେ ଦୂରରୁ ସେ ଉପରେ ଚଢିବାର ଅଛି, କଲବାରୀ ପର୍ବତ ଉପରେ, ଗୋଲଗୋଥା ପର୍ବତ ଉପରେ ସେ ଚଢିବାର ଅଛି। ଏତେ ବଡ଼ କ୍ରୁଶ କଥା। ତାର ଶରୀରରେ ବଳ ନଥିଲା। ପୁରା ସେ ମାନେ ଏ ପ୍ରକାର ତାଙ୍କର ଶରୀର, ତାର ଶରୀରରେ ଥିବା ଚମଡ଼ା ନଥିଲା, ତାର ସେ ମାଂସ ସେଇଟା ବି କଣ ହେଲା, ସେ କ୍ରୁଶରେ କାଠ ଆମେ ଗୋଟେ ବା କଣ କରିବେ, ସେ ସାଇଜ କାଠ ସାଇଜ କରିବା ବେଳେ ଗୋଟେ ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଗୋଟେ କରିବେ, ସେ ପ୍ରକାର ତାଙ୍କର ମାଂସ ବି କଣ ହେଲା, ବାହାରି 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 ଆସେ। ଗୋଟେ ନିଶ୍ୱାସ ଦେବା ନିମନ୍ତେ ସେ ହେଉନାହିଁ। ସେଥିପାଇଁ ତାଙ୍କର ଶରୀରରେ ଥିବା ସବୁ ଶକ୍ତିକି ନେଇକରି ଗୋଟେ ନିଶ୍ୱାସ କରିବା ପାଇଁ ସେ ଚେଷ୍ଟା କଲେ। ପ୍ରିୟମାନେ, ଏ ମଧ୍ୟରେ ତାଙ୍କ ଶରୀରର କଷ୍ଟ ଆଉ ଲୋକ ନିନ୍ଦା କରିଥାଉଛନ୍ତି। ତାକୁ ଈଶ୍ୱର ଈଶ୍ୱର କରି କହିଲା, ତାକେ ରକ୍ଷା କରିପାରିଲା। ଏ ପ୍ରକାର ଦୁଃଖ କଷ୍ଟ କାହିଁକି? ତୁମ ପାଇଁ ଆଉ ମୋ ପାଇଁ। Praise the Lord.
Praise the Lord.
Hallelujah.
Hallelujah.
ଯୀଶୁ ଆସିବାର ଅଛି, ମତେ ମୁକ୍ତ କରିବାର ଅଛି ବୋଲି ଆମେ ଡାକି ନାହିଁ। ସେ ନିଜେ ତାଙ୍କ ଜୀବନ ଅର୍ପଣ କରିବା ପାଇଁ ସେ ଆସିଲେ। ଏପରି ପରମେଶ୍ୱର କିଏ ଅଛନ୍ତି? ଏପରି ପ୍ରଭୁ କିଏ ଅଛନ୍ତି? ପ୍ରଭୁ ତୁମେ ଆସ, ମତେ ମୁକ୍ତ କର ପରି ମୁଁ ପ୍ରାର୍ଥନା କରିନି। ଈଶ୍ୱରକୁ ଆମେ କହୁଛି ନାହିଁ, ସେ ଆମର ପାପକୁ ଦେଖିକରି, ଅୟୋ ମୋର ସନ୍ତାନ, ମୁଁ ସୃଷ୍ଟି କରିଥିବା ମୋର ପିଲା, ସେ ବିନଷ୍ଟ ନ ହେବାର ଅଛି ପରି ସେ ନିଜେ ଓହ୍ଲାଇ ସେ ଆମର ଦଣ୍ଡ ଭୋଗିବା ନିମନ୍ତେ, ଆମ ପାଇବା ମୃତ୍ୟୁକୁ ସେ ପାଇବା ନିମନ୍ତେ ଏଇ ଜଗତକୁ ଆସିଲେ, ମୃତ୍ୟୁ ପାଇଁ ତାଙ୍କ ନିଜ ଜୀବନକୁ ଅର୍ପଣ କଲେ। ହାଲେଲୁୟା।
Yeah.
ଏତେ ବଡ଼ା ମହାନ ଈଶ୍ୱର ସେ। ହାଲେଲୁୟା। ଆଜି ଆପଣମାନଙ୍କୁ ମୁଁ ଗୋଟେ କଥା କହିବି। ଏ ଦୁଃଖ ସହିବା ନିମନ୍ତେ, କଷ୍ଟ ସହିବା ନିମନ୍ତେ ଗୋଟେ ବିଷୟ ଆମ ମାନଙ୍କ ଦରକାର ଥିଲା। ସେଟା ଯୀଶୁଙ୍କ ପାଖରେ ବି ଥିଲା। କଣ? ଯୀଶୁ ସେ ଦୁଃଖ ସହିବା ଆଗରୁ ତାଙ୍କର ମନକୁ ଶକ୍ତିଶାଳୀ କରିଦେଲେ। ତାଙ୍କୁ ମନରେ ଗୋଟେ କଣ ହେବାର ଅଛି, ଶକ୍ତି ଆସି ବଳ ଦରକାର ଥିଲା। ସେ ବଳ ତାଙ୍କ ହୃଦୟରେ ଆସିଲା ଥିଲା। ମୁଁ ଆପଣଙ୍କୁ ବୁଝିବା ନିମନ୍ତେ ଗୋଟେ କଥା ମୁଁ କହିବି। ଅନେକ ଲୋକ ଶରୀର ଉପରେ ବେଶୀ ବଳବାନ ଥିବେ, ଶକ୍ତିଶାଳୀ ଥିବେ, ବଡ଼ ବଡ଼ ବଡି ବିଲ୍ଡର ବି ଥିବେ, କିନ୍ତୁ କଣ କରିବେ? କିଛି ଇଞ୍ଜେକ୍ସନ, ଛୋଟିଆ ଜ୍ୱର ଆସିଲେ ଗୋଟେ ଛୋଟିଆ ଇଞ୍ଜେକ୍ସନ ଦେବା ଲାଗି ସେମାନେ ଡରିବେ। ତାଙ୍କ ଦେହରେ ଗୋଟେ ଛୁଞ୍ଚି ଭିତରେ ଯିବା ନିମନ୍ତେ ସେମାନେ ଛାଡ଼ିବେନି। କାରଣ କଣ? ସେମାନେ ଶରୀରରେ ବଳ, କିନ୍ତୁ କଣ ନାହିଁ, ହୃଦୟରେ ସେମାନେ ଶକ୍ତିଶାଳୀ ନାହିଁ।
ଆୟୋ, ମୋର ଶରୀର ଦୁଖିବ ପରି ସେ ମେଣ୍ଟାଲି ପ୍ରିପେୟାର ହେଇନାହିଁ। ସେଥିପାଇଁ କଣ କରିବେ? ସେମାନେ ମନା କରିବେ, ନାଇଁ, ମତେ ସୂଚି ନାଇଁ ଦିଅ, ମତେ କଣ କରନ୍ତୁ, ମେଡିସିନ ଦିଅନ୍ତୁ ପରି, ଟ୍ୟାବଲେଟ ଦିଅନ୍ତୁ ପରି କହିବେ। କିନ୍ତୁ ପତଳା ଲୋକ ଥିବେ, ବେଶୀ ହାଡ଼ ପରି ଥିବେ ଲୋକମାନେ, ସେମାନେ କଣ ଇଞ୍ଜେକ୍ସନ କେତେ ବି କେତେ ଇଞ୍ଜେକ୍ସନ, ପଛଆଡ଼େ କି ଆଗଆଡ଼େ କି ହାତରେ କି କଣ ବି, ସେମାନେ ସାଧାରଣ ରୂପରେ ଥିବେ। କାରଣ କଣ? ସେମାନଙ୍କର ମନରେ କଣ ଅଛି? ଶକ୍ତି। ହାଲେଲୁୟା। ଏତିକି ବଡ ଦୁଃଖ ସହିବା ନିମନ୍ତେ ତାଙ୍କର ମନକୁ ସେ ପ୍ରିପେୟାର କଲେ, ସେ ଯୀଶୁ ପ୍ରିପେୟାର କଲେ, ସେ ମନରେ ଈଶ୍ୱରଙ୍କର ଶକ୍ତି ତାଙ୍କର ପରିପୂର୍ଣ୍ଣ। ହାଲେଲୁୟା।
ହାଲେଲୁୟା।
କହିବି, ଆଜି ଆମମାନଙ୍କ ଜଗତରେ ଆସିବା ଦିନ ମାନଙ୍କରେ ଆର ଅଧିକ ଦୁଃଖ କଷ୍ଟ ଆସିବ। ଆମର ମନକୁ ଏବେ ପ୍ରିପେୟାର କରିବାର ଅଛି। ଛୋଟିଆ ଛୋଟିଆ ବିଷୟକୁ ଆପଣ ଟେନସନ ହୁଅନ୍ତୁ ନାହିଁ। ନାଇଁ, ମୁଁ ଏ ଜଗତର ଶେଷ ଦିନ ମାନଙ୍କ ମଧ୍ୟରେ ଅଛି। ଆମ ବିରୋଧରେ ଅନେକ କଥା ଆସିବ, ଆମ ବିରୋଧରେ ଅନେକ ଲୋକମାନେ ଉଠିବେ। ସେଟାକୁ ପ୍ରିପେୟାର ଆମେ ସେଟା ପ୍ରିପାରେସନ ଆମେ କରି ଆମର ମନକୁ ବଳବାନ କରିଦେଲେ ଆମେ ସେଇ ଶରୀରରେ ଆସିବା ଦୁଃଖ କଷ୍ଟକୁ ଆମେ ସହିପାରିବା। Hallelujah.
Hallelujah.
Praise the Lord.
Praise the
ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କୁ ମହିମା ହେ। ସେଥିପାଇଁ ଈଶ୍ୱରଙ୍କର ଶକ୍ତି ଆମେ ମାଗିବା, ପ୍ରଭୁ, ତୁମର ଶକ୍ତି ଦ୍ୱାରା ମୋର ହୃଦୟକୁ, ମୋର ମନକୁ ତୁମେ ବଳବାନ କରିବ, ବଳବାନ କରିବ। ଆମେନ୍। ହାଲେଲୁୟା।
ହାଲେଲୁୟା।
ଗୋଟେ ଉଦାହରଣ ରୂପରେ ଆର ଗୋଟେ ବିଷୟକୁ ଗୋଟେ ଲୋକକୁ ମୁଁ ଆପଣ କହିଲେ ଆପଣ ଆର ବୁଝିବେ। ଆୟୁବଙ୍କ ପାଖରେ ସବୁ ପଳାଇଲା ଗୋଟେ ଦିନରେ। ତାଙ୍କର ଛୁଆ ବଚ୍ଚା, ତାଙ୍କର ଧନ ସମ୍ପତ୍ତି, ତାଙ୍କର ସୁସ୍ଥତା, ସବୁ ସବୁ ତାଙ୍କର ସମସ୍ତ ବିଷୟ ପଳାଇଲା। ଏବେ ରାସ୍ତାରେ ଏ କଣ କରୁଛନ୍ତି? ଗୋଟେ ଝିକର ନେଇକରି ତାଙ୍କର ଶରୀରକୁ କଣ କରୁଛନ୍ତି? ସେ ଉଞ୍ଚୁ ଉଞ୍ଚୁ ସେଇଟାକୁ ସେମାନେ ଝିକର ଦ୍ୱାରା, ଗୋଟେ କପଡ଼ ଦ୍ୱାରା ସେଟାକୁ କଣ ହେଲେ ବୋଝାଇଲେ ଲେଖା ଅଛି। ତାର ସ୍ତ୍ରୀ ବି ତାଙ୍କ ବିରୋଧରେ, ଈଶ୍ୱରଙ୍କୁ ପରିହାସ କରି ତୁମେ କଣ କର, ମାରିଯା। ସବୁ ଗଲେ ବି, ଶରୀରରେ ସମସ୍ତ ବିଷୟ ସେ ଦୁର୍ବଳ ହେଲେ ବି ତାଙ୍କର ମନ ଶକ୍ତିଶାଳୀ।
ଆମେନ୍।
ସେ ଗୋଟେ କଥା କହିଲେ, ମୋର ଶରୀର କଣ ବି ହେଇଥାଉ, ମୁଁ କେତେ ଦୁଃଖମାନ ଅନୁଭବ କଲେ ବି, ସେ କହିଲା, ମୋର ମୁକ୍ତିଦାତା ଏବେ ବି ଜୀବିତ।
ଆମେନ୍।
ସେ ମତେ ଉଦ୍ଧାର କରିବେ।
Yes.
Hallelujah.
Hallelujah.
Praise the Lord. ସେଥିପାଇଁ ଦୁଇ ଗୁଣ ଆଶୀର୍ବାଦ ସେ ପାଇଲେ। କେତେ ଦୁଃଖ ଆସିଲେ ବି ସେ ଭାଙ୍ଗିଲେ। ସେ କହିଲେ, ମୋର ମୁକ୍ତିଦାତା ଏବେ ବି ଜୀବିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅର୍ପଣ କରିବା ନିମନ୍ତେ ତାଙ୍କର ମନକୁ କଣ କଲେ? ପ୍ରିପେୟାର କଲେ। ଈଶ୍ୱରଙ୍କ ବଳରେ ସେ କଣ କଲେ? ତାଙ୍କ ଶକ୍ତିଶାଳୀ କଲେ। Hallelujah.
Hallelujah.
Praise the Lord.
Praise the Lord.
ଗୋଟେ ଆପଣ ଗୋଟେ ବିଷୟକୁ ଦେଖନ୍ତୁ, ଗୋଟେ କେତେବେଳେ ଆମେ ରନିଂ ରେସ୍ ଚାଲିବୁ, ଦୌଡ଼ିବା ବେଳେ, ରନିଂ ରେସ୍ ଦୌଡ଼ିବା ବେଳେ ଆମ ମାନଙ୍କ ଶରୀରରେ ଥିବା ସବୁ ବଳକୁ ଆମେ ବ୍ୟବହାର କରିବାକୁ ପଡ଼ିବ। ବଳକୁ ଆମେ ବ୍ୟବହାର କରିବା ବେଳେ, ସେ ବଳକୁ ବ୍ୟବହାର କରିବା ବେଳେ ବି ମୁଁ ଯାଇକରି ଶେଷ ହେଲା ପରେ ମତେ ଗୋଟେ ପୁରସ୍କାର ମତେ ମିଳିବ, ପୁରସ୍କାର ମତେ ମିଳିବ। ସେ ପୁରସ୍କାର ସାମ୍ନାରେ ଛିଡ଼ା ସେମାନେ ଛିଡ଼ା କରିଦେବେ। ସେ ପୁରସ୍କାର ଦେଖିଲେ ମୁଁ କଣ କରିବି? ମୋର ମାଇଣ୍ଡ, ମୋର ଦେହରେ କେତେ ଦରଦ ଥିଲେ ବି ମୋର ମାଇଣ୍ଡ କହିବ, ନାଇଁ, ସେ ପୁରସ୍କାର ମୁଁ ପାଇବାର ଅଛି। ସେ ପୁରସ୍କାର ମୋର ମାଇଣ୍ଡ ସେଟଅପ୍ ହେଇଗଲେ ମୋର ଶରୀରରେ କେତେ ଦୁଃଖ ଆସିଲେ ବି ମୁଁ ସେଇଟା ମୁଁ କଣ କରିବି, ଦେଖିବେ ନାହିଁ। କେମିତି ହେଲେ ବି ମୁଁ ବଞ୍ଚିବାର ଅଛି, ସେ ପୁରସ୍କାର ପାଇବାର ଅଛି ବୋଲି ଆମେ ଆଶା କରୁ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
କାରଣ ସେ ମାଇଣ୍ଡ, ଜଣେ ଲୋକଙ୍କର ମନ ହୃଦୟ ଶକ୍ତିଶାଳୀ ଯଦି ହେବ, କେତେ ଦୁଃଖ ଗଲେ ବି ସହିବ।
ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର ସେ କଣ କଲେ? ତାଙ୍କର ମନରେ ସେ କଣ କଲେ? ଈଶ୍ୱରଙ୍କର ସେ ଶକ୍ତି ବଳ ପରିପୂର୍ଣ୍ଣ ହେଲା। ତିନିଟି ବିଷୟକୁ ଆମେ ପୁରସ୍କାର ଦେଖିକରି ଲୋକ ଜୟ ପାଇବା ପରି ସେ ତିନିଟି ବିଷୟ ତାର ମନରେ ରଖିଲେ। ସେ ମନରେ ରଖିବା ଦ୍ୱାରା ତାଙ୍କ ମନରେ କଣ ହେଉନି, ସେ ବଳ ପାଇଲେ। ସେ ବଳ ଦ୍ୱାରା ତାଙ୍କ ଶରୀରରେ କୌଣସି ଦୁଃଖ କଷ୍ଟକୁ ସେ କଣ ନାହିଁ ଦେଖିପାରିଲେ ନାହିଁ। ସେ କଣ ହେଲେ, ମୁଁ ଏଇ ଦୁଃଖ କଷ୍ଟକୁ କଣ କରିବି, ପାଇବି, ମୁଁ ପ୍ରସ୍ତୁତ ହେବି କରି ସେ ନିଜକୁ ଅର୍ପଣ କଲେ। କଣ ତିନିଟି ବିଷୟକୁ ସେ ତାଙ୍କ ମନରେ ରଖିଲେ? ମନରେ ରଖିକରି ତାଙ୍କର ମାଇଣ୍ଡକୁ ପ୍ରିପେୟାର କରିବା ପାଇଁ ତିନିଟି ବିଷୟ ତାଙ୍କ ମାଇଣ୍ଡରେ ଥିଲା ପରି ବାଇବଲରେ ଲେଖା ଅଛି। ହାଲେଲୁୟା।
ହାଲେଲୁୟା।
କଣ ସେଇଟା ଆମେ ଦେଖିବା। ପ୍ରଥମ ବିଷୟ ଏଫିସିରେ ଆମେ ଆଗରୁ ଆମେ ପଢିଥିଲୁ, ଏଫିସି 5 ପର୍ବ 27 ପଦରେ ଆମେ ପଢିଥିବା ସେଇ ବାକ୍ୟକୁ ଆର ପୁନର୍ବାର ଆମେ ପଢିବା।
ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ସେ ତାଙ୍କ ନିକଟରେ ଉପସ୍ଥିତ କରନ୍ତି। କାହାକୁ ଉପସ୍ଥିତ କରିବେ? କାହାକୁ ଉପସ୍ଥିତ କରିବେ? ସେ ଲେଖା ଅଛି କଣ? ତାଙ୍କର ମଣ୍ଡଳୀ କିପରି ଲେଖା ଅଛି ପଢନ୍ତୁ। ଆର୍ ପୁନର୍ବାର ଦୟାକରି ପଢନ୍ତୁ।
ଯେପରି ମଣ୍ଡଳୀ ନିଷ୍କଳଙ୍କ,
ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ
ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ହୋଇ ହାଲେଲୁୟା।
ହାଲେଲୁୟା।
ସାମ୍ନାରେ ତାଙ୍କର ମଣ୍ଡଳୀକି ଦେଖିଥିଲେ। ହାଲେଲୁୟା।
ହାଲେଲୁୟା।
ତାଙ୍କ ସାମ୍ନାରେ, ମୁଁ ସଦାପ୍ରଭୁଙ୍କ ସାମ୍ନାରେ, ପିତାଙ୍କ ସାମ୍ନାରେ ସେ ନିଷ୍କଳଙ୍କ ମଣ୍ଡଳୀକି ମୁଁ ନେବାର ଅଛି ପରି ମଣ୍ଡଳୀକି ଦେଖିଥିଲେ। ପ୍ରଭୁ ଯୀଶୁ ମରିବା ବେଳେ ମଣ୍ଡଳୀ ଆରମ୍ଭ ହେଇନାହିଁ। ହେଇଥିଲା କି? ମଣ୍ଡଳୀ ଥିଲା କି? ମଣ୍ଡଳୀ ଆରମ୍ଭ ହେଇନାହିଁ। କିନ୍ତୁ ମୃତ୍ୟୁ ହେଲା ପରେ ମଣ୍ଡଳୀ ଆରମ୍ଭ ହେଲା। ତାଙ୍କର ମାଇଣ୍ଡରେ ମଣ୍ଡଳୀ ଥିଲା, ଗୋଟେ ପବିତ୍ର ମଣ୍ଡଳୀ, ନିଷ୍କଳଙ୍କ ମଣ୍ଡଳୀ ଗୋଟେ ଆରମ୍ଭ ହେବ, ସେଠି ଅନେକ ଲୋକ ଆସିବେ, ସେଇଠି ସେ ମଣ୍ଡଳୀରେ ଅନେକ ଲୋକ ଆସିକରି ଈଶ୍ୱରଙ୍କୁ, ସଦାପ୍ରଭୁଙ୍କୁ ଆରାଧନା କରିବେ। ସେ ମଣ୍ଡଳୀ ଆରମ୍ଭ ହେବ, ମୋର ରକ୍ତ ଦ୍ୱାରା ସେଟା ଆରମ୍ଭ ହେବ। ସେ ଆରମ୍ଭ ହେଇକରି ସେଟା ସାରା ଜଗତରେ ପର୍ଯ୍ୟନ୍ତ, ସାରା ଜଗତର ଶେଷ ସୀମା ପର୍ଯ୍ୟନ୍ତ ବ୍ୟାପିବ ପରି ଲେଖା ଅଛି। ହାଲେଲୁୟା।
ହାଲେଲୁୟା।
ସେଇ ମଣ୍ଡଳୀକି ପ୍ରଭୁ ଦେଖିଥିଲେ, ତାଙ୍କ ମାଇଣ୍ଡରେ ଥିଲା, ଆରମ୍ଭ ହେଇନଥିଲା, କିନ୍ତୁ ସେଇଟା ସେ ମାଇଣ୍ଡ ରଖିଥିଲେ, ମୋର ରକ୍ତ ଦ୍ୱାରା, ମୋର ମୃତ୍ୟୁ ଦ୍ୱାରା ମୁଁ ନୂଆ ମଣ୍ଡଳୀ ଗୋଟେ ଆରମ୍ଭ। ଆମେନ୍।
ଆମେନ୍।
ସେହି ମଣ୍ଡଳୀ ଆଜି, ସେ ମଣ୍ଡଳୀ ଆରମ୍ଭ ଦ୍ୱାରା ଆଜି ଆପଣ ଈଶ୍ୱରଙ୍କୁ ଆମେ ପାଇଲେ। Hallelujah.
Hallelujah.
Praise the Lord.
Praise the Lord.
ସେଇ ମଣ୍ଡଳୀ ବିରୋଧରେ କିଏ ବି କଣ କରିପାରିବେ ନାହିଁ, ଉଠି ପାରିବେ ନାହିଁ। ହାଲେଲୁୟା।
ହାଲେଲୁୟା।
କିଏ ମଣ୍ଡଳୀ ବିରୋଧରେ ଉଠି ପାରିବେ ନାହିଁ। ତାଙ୍କର ଅନେକ ପ୍ରକାର ଲୋକ ସେଟାକୁ ବନ୍ଦ କରିବା ଲାଗି ଚେଷ୍ଟା କଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡଳୀ ଚାଲୁଛି। କିନ୍ତୁ ଆଜି ପରିସ୍ଥିତି ଶେଷ ଦିନରେ ଆମେ ପହଞ୍ଚୁଛୁ। ଆଜି ମଣ୍ଡଳୀ ସବୁ ବନ୍ଦ। ଏତେ ଦିନ ହେଲା ଆମେ ମଣ୍ଡଳୀକି ଯାଇନାହିଁ, କିନ୍ତୁ ଏଇଟା କଣ୍ଟିନ୍ୟୁ ହେବ ନାହିଁ। ଆମେ ମଣ୍ଡଳୀକି ମିଶିବୁ, କାରଣ ମଣ୍ଡଳୀକି କିଏ ବି ବନ୍ଦ କରିପାରିବେ କାରଣ ଏହି ମଣ୍ଡଳୀ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା କିଣା ହେଇଛି।
ନାହିଁ। ଆମେନ୍।
ହାଲେଲୁୟା।
ହାଲେଲୁୟା।
ସେଟା ଆରମ୍ଭ ହେଇଛି। ସେଥିପାଇଁ ତାଙ୍କ ମାଇଣ୍ଡରେ କଣ ଥିଲା? ମଣ୍ଡଳୀ ଥିଲା। ସେଟା ସ୍ଥିର ରୂପରେ ପ୍ରଭୁ ଦେଖିଲେ। ସେଥିଲାଗି ମୋର ଶରୀରରେ ପାଇବା ଏ ଦୁଃଖ କଷ୍ଟ କିଛି ନାହିଁ। ଆମେନ୍।
ଆମେନ୍।
ଦ୍ୱିତୀୟ ବିଷୟ ତାଙ୍କର ମାଇଣ୍ଡରେ ଆଉ ଗୋଟେ ବିଷୟ ଥିଲା। ଯିଶାଇୟ ପୁସ୍ତକ 53ର 10 ପର୍ବ, 10 ପଦ, ସରି, ଯିଶାଇୟ ପୁସ୍ତକ 53ର 10।
ତଥାପି ତାହାଙ୍କୁ ଚୂର୍ଣ୍ଣ କରିବାକୁ ସଦାପ୍ରଭୁଙ୍କର ଅଭିମତ ହେଲା। ସେ ତାହାଙ୍କୁ ଦୁଃଖଗ୍ରସ୍ତ କରିଅଛନ୍ତି।
ଦୁଃଖଗ୍ରସ୍ତ କରିଅଛନ୍ତି।
ତୁମ୍ଭେ ତାହାଙ୍କ ପ୍ରାଣକୁ ପାପାର୍ଥକ ବଳି କଲେ। ସେ ଆପଣା ବଂଶ ଦେଖିବେ। ସେ
ସେ ଆପଣା ବଂଶ ଦେଖିବେ।
ଦେଖିବେ। ସେ ଦୀର୍ଘାୟୁ ହେବେ।
ଏଠି ଲେଖା ଅଛି, ଆପଣ ଘରେ ଯାଇକରି ଆରାମସେ, ସେ ଆପଣା ବଂଶ ଦେଖିବେ। କଣ ପାଇଁ ଦେଖିଲେ? ସେ ସବୁ ଚୂର୍ଣ୍ଣ ହେବା ପାଇଁ ତାଙ୍କ ନିଜ ଜୀବନକୁ ଅର୍ପଣ କଲେ। କଣ ଦେଖିକରି? ଆୟୋ, ମୋର ମୃତ୍ୟୁ ପରେ ଗୋଟେ ନୂଆ ବଂଶ ଆସିବ, ଈଶ୍ୱରଙ୍କର ଈଶ୍ୱରିକ ବଂଶ ଉଠିବ। ଆମମାନଙ୍କୁ ସେ ଦେଖିଲେ। ଆମକୁ ଆର ଯୀଶୁକୁ କୌଣସି ସମ୍ପର୍କ ନଥିଲା, କିନ୍ତୁ ତାଙ୍କର ମୃତ୍ୟୁ ଦ୍ୱାରା ଆମେ ସମ୍ପର୍କ ହେଲୁ, ତାଙ୍କର ବଂଶ ବି ଆମେ ହେଲୁ। ହାଲେଲୁୟା।
ହାଲେଲୁୟା।
Praise the Lord. ତାଙ୍କ ମୃତ୍ୟୁ ଯଦି ନ ହେଇଥିଲେ ଆମେ କିଏ? ଆମେ ଗୋଟେ ତାଙ୍କ ମୃତ୍ୟୁ ଦ୍ୱାରା ଆଜି ଆମେ କଣ କରୁଛେ? ଈଶ୍ୱରଙ୍କ ବଂଶରେ ଆମେ ହେଲୁ। ସେଥିପାଇଁ ସଦାପ୍ରଭୁ ଆମମାନଙ୍କୁ ଦେଖିଲେ, ଗୋଟେ ନୂଆ ବଂଶ, ଯାଜକୀୟ ବଂଶ, ପବିତ୍ର ବଂଶକୁ ଆମେ ଦେଖିଲେ। ଯୀଶୁଙ୍କର ମୃତ୍ୟୁରେ ଗୋଟେ ବଂଶ ଆରମ୍ଭ ହେବ ପରି ତାଙ୍କର ମାଇଣ୍ଡରେ ସେ ବଂଶ ପୁରା ଥିଲା। ଆପଣ କାର ମତେ ପ୍ରଭୁ ମାଇଣ୍ଡରେ ରଖିଥିବା ଦ୍ୱାରା ସେ ମୃତ୍ୟୁ କଣ କଲେ? ତାର ନିଜ ଜୀବନ ଅର୍ପଣ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
Praise the Lord. ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। ଏ ବଂଶ ଏ ବିନଷ୍ଟ ତାଙ୍କର ମୃତ୍ୟୁ ଦ୍ୱାରା ଆରମ୍ଭ ହେଇଥିବା ବଂଶ ଆମର ସନ୍ତତି ସନ୍ତତି ସଦାପ୍ରଭୁ ରକ୍ଷା କରିବେ। ହାଲେଲୁୟା।
ହାଲେଲୁୟା।
ବଂଶ ଦ୍ୱାରା ବଂଶକୁ ବିନଷ୍ଟ କରିବା ପାଇଁ ଅନେକ ଲୋକ ଉଠିଲେ, କିନ୍ତୁ ଉଠିଥିବା ଲୋକ ବିନଷ୍ଟ ହେଲେ। କିନ୍ତୁ ଆମର ବଂଶ କଣ ହେଇନାହିଁ। ପବିତ୍ର ବଂଶ, ଯାଜକୀୟ ବଂଶ, ରାଜା ବଂଶ, ସେ କଣ ହେଇନାହିଁ, ସେ ବିନଷ୍ଟ ହେଇନାହିଁ।
ହାଲେଲୁୟା।
ମାଇଣ୍ଡରେ ସେଇଟା ଥିଲା, ୟୋ ମୋର ମଣ୍ଡଳୀ ଓ ନୂଆ ପବିତ୍ର ମଣ୍ଡଳୀ, ନିଷ୍କଳଙ୍କ ମଣ୍ଡଳୀ, ମୋର ରାଜକୀୟ ବଂଶ ମାନେ ମୋର ପବିତ୍ର ବଂଶ, ଈଶ୍ୱରଙ୍କର ବଂଶ ତାଙ୍କର ମାଇଣ୍ଡ। 3 ନମ୍ବରରେ କଣ ଥିଲା? ଈଶ୍ୱରଙ୍କ ମାଇଣ୍ଡରେ ଥିବା ତାଙ୍କ ଏ କାର୍ଯ୍ୟ ତାଙ୍କର ସାଙ୍ଗେ ସାଙ୍ଗେ କରାଇଲେ କରିଥିଲା। ସେଟା କଣ? ଏବ୍ରୀ ପୁସ୍ତକ 12:2, ଏବ୍ରୀ 12:2, chapter 12, Hebrew verses 2.
ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ
ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ, ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅବମାନ, ତୁଚ୍ଛ ଜ୍ଞାନ
ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ, ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ।
କ୍ରୁଶୀୟ ମୃତ୍ୟୁ ଭୋଗ କଲେ। Hallelujah, hallelujah.
Hallelujah.
Praise the Lord. ସେ କାହିଁକି ମୃତ୍ୟୁ ଭୋଗ କଲେ? ତାଙ୍କ ମାଇଣ୍ଡରେ ଆର ଗୋଟେ କଣ, ଏ ମୃତ୍ୟୁ ପରେ ତାଙ୍କ ସାମ୍ନାରେ ରଖିଥିବା ଗୋଟେ ଆନନ୍ଦ ବିଷୟକୁ ସେ ଦେଖିଲେ।
ଆମେନ୍।
ଆଜି ମୁଁ ଦୁଃଖ ପାଉଛି କରେକ୍ଟ, କିନ୍ତୁ ଏ ଦୁଃଖ ସରିଲା ପରେ, ମୁଁ ଜୀବନ ପଳାଇଲା ପରେ ଗୋଟେ ଆନନ୍ଦ ମୋ ପାଇଁ ଅଛି। ଆମେନ୍।
ଆମେନ୍।
ଆଜି ସମସ୍ତେ ନିନ୍ଦା କରି ଉପରେ ତୁପିଲେ, ତାଙ୍କୁ ଗଲରେ ମାରିଲେ, ତାଙ୍କୁ ବାଲକି ଖିଚିଲେ, ତାଙ୍କୁ ନଙ୍ଗଲା କଲେ, ସବୁ କଲେ, ଦୁଃଖ। କିନ୍ତୁ ସେ ଦୁଃଖକୁ ସେ ଦେଖି ନାହିଁ, ସେ ଦୁଃଖ ପରେ ଆସିଥିବା ଆନନ୍ଦକୁ ସେ ଦେଖି।
ଆମେନ୍। ହାଲେଲୁୟା।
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 ସରିଲା ପରେ ତାଙ୍କୁ ବିନା କିଏ ବି ସ୍ୱର୍ଗ ଭିତରେ ପ୍ରବେଶ କରିପାରିବେ ନାହିଁ। ହାଲେଲୁୟା।
ହାଲେଲୁୟା।
ସବୁ ଏ ଜଗତର ନାଁରୁ ମହାନ ନାଁ କଲେ, ଯୀଶୁଙ୍କର ନାଁକୁ ସେ ଉନ୍ନତ କଲେ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ସେ ଏ ପ୍ରକାର ଆନନ୍ଦ, ଇଏ ତାଙ୍କୁ ଦେଖିବେ, ତାଙ୍କ ଜୀବନରେ ଆନନ୍ଦ ଆସିବ, ଖୁସି ଆସିବ, ଶାନ୍ତି ଆସିବ। ଏ ସମସ୍ତ ସ୍ୱର୍ଗର ବାଟ ସେ ହେଲେ, ସ୍ୱର୍ଗର ରାସ୍ତା ସେ ହେଲେ, ସେ ପଥ, ଜୀବନ ସବୁ କିଛି ଯୀଶୁ ହେଲେ। ସେ ଆନନ୍ଦ ବିଷୟକୁ ଦେଖିକରି ସେ ଦୁଃଖ ଭୋଗକୁ ତାଙ୍କ ନିଜ ଜୀବନକୁ ଅର୍ପଣ କଲେ। ହାଲେଲୁୟା।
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 Praise the Lord. ସେ ଅର୍ପଣ କରିଥିବା ଦ୍ୱାରା ଆଜି ଆମେ ମୁକ୍ତ ପାଇଛି। ଆମେ ଯୀଶୁ ତିନିଟି ବିଷୟ ଦ୍ୱାରା ସେ ତାଙ୍କ ମୃତ୍ୟୁକୁ ଅର୍ପଣ କଲେ ପରେ ଆମେ, କିନ୍ତୁ ଆଜି ଆମେ ସତ୍ୟରେ ଅର୍ପଣ କରିଅଛି କି? ଆମ ଜୀବନକୁ ଯୀଶୁଙ୍କ ପାଇଁ ଆମେ ଅର୍ପଣ କରିଅଛି କି? Praise the Lord.
Praise the Lord.
ପ୍ରଭୁଙ୍କ ଧନ୍ୟବାଦ। ସଦାପ୍ରଭୁ କେମିତି ସେପରି ଆମେ ବି ହେବାର ଅଛି। ସଦାପ୍ରଭୁ କେମିତି ଅର୍ପଣ କଲେ, ସେ ପ୍ରକାର ଆମେ ବି ଅର୍ପଣ କରିବାର ଅଛି। ଆମର ମନକୁ ବି ବଦଳାଇବାର ଅଛି। ଆମର ମନକୁ ଆମେ ପ୍ରସ୍ତୁତ କରିବାର ଅଛି। ଆମର ମାଇଣ୍ଡରେ, ତାଙ୍କର ମାଇଣ୍ଡରେ କଣ ଥିଲା, ଆମର ମାଇଣ୍ଡରେ ବି ଆସିବାର ଅଛି। ଆମେନ୍। ହାଲେଲୁୟା।
ହାଲେଲୁୟା।
ସମ୍ପୂର୍ଣ୍ଣ ଅର୍ପଣ। ଆଜିକାଲି ଲୋକମାନେ କଣ ଗୀତ ଗାଇବା ଲାଗି ରେଡି ଅଛନ୍ତି, ନାଚିବା ପାଇଁ ରେଡି ଅଛନ୍ତି, ଉତ୍ସାହ କରିବା ପାଇଁ ଲୋକ ଅଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଅର୍ପଣ କରିଥିବା ଲୋକ ଆଜି ମିଳି ନାହାନ୍ତି। ହାଲେଲୁୟା।
ହାଲେଲୁୟା।
ଜଣେ ଲୋକ, ଆପଣ ଟିକେ ଆପଣ କଳ୍ପନା କରନ୍ତୁ, ଜଣେ ଲୋକ ଗୋଟେ କୂଅରେ ପଡିଗଲା। ପଡିଗଲା ଲୋକକୁ, ଗୋଟେ ଲୋକକୁ କଣ କରିବେ? ରକ୍ଷା କରିବାର ଅଛି। ରକ୍ଷା ନ କରିବେ କରି କଣ କରିବେ? ଉପରେ ସମସ୍ତେ ଛିଡା ହଉଛନ୍ତି। ସେ ଲୋକ ଜୀବନ ଲାଗି କଣ କରୁଛି? ଛଟପଟ ଛଟପଟ କରୁଛି, ଅಯ್ୟୋ ମୁଁ ମରିଯିବି, କିଏ ମତେ ରକ୍ଷା କର ପରି କରୁଛି ପାଣିରେ। କିନ୍ତୁ ଉପରେ ଥିବା ଲୋକ ସେ କଣ କରୁଛି? ଉତ୍ସାହ କରୁଛି, ଆ ଚେଷ୍ଟା କର, ଆ ଚେଷ୍ଟା କର, ଆର ଚେଷ୍ଟା କର, ତୁମେ ବଞ୍ଚିବ। ଏ ପ୍ରକାର ଗୋଟେ ଲୋକ ଅଛନ୍ତି। କଣ ଗୀତ ଗାନ କରି ଉତ୍ସାହ କରିବା ଲୋକ ଏଇଟା ଦରକାର, କିନ୍ତୁ ଏ ଯୀଶୁଙ୍କୁ ଦରକାର ଏ ଉତ୍ସାହ କରିବା ଲୋକ ନାହିଁ, ସମ୍ପୂର୍ଣ୍ଣ ଅର୍ପଣ। ଆର ଗୋଟେ ଲୋକ ଥିବେ, ସେମାନେ ଆଇଡିଆ ଦେବେ, ଆଲୋଚନା ଦେବେ, ବାବୁ ଆର ହାତ ଏମିତି କର, ଗୋଡ ଏମିତି କର, ସେଇଟାକୁ ଧର, ତୁମେ ବଞ୍ଚି ପାରିବ। ପୁରା ଉପରେ ଠିଆ ହେଇକରି କଣ କରିବେ? ଆଇଡିଆ ଦେବେ, ଆଲୋଚନା ଦେବେ। କିନ୍ତୁ ସଦାପ୍ରଭୁ ଉତ୍ସାହ କରିବା ଲୋକ ଦରକାର ନାହିଁ, ଆଇଡିଆ ଦେବା ଦରକାର ଲୋକ ଦରକାର ନାହିଁ, ସେ ଭିତରେ ପଡି କରି ତାଙ୍କୁ ବଞ୍ଚାଇବା ଲୋକ ଦରକାର।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ସେଇଟା ହେଲା ଅର୍ପଣ।
Yes.
ସେଇଟା ହେଲା ଅର୍ପଣ। ମୁଁ ଛିଡା ହେବି, ମୁଁ ଆଇଡିଆ ମାତ୍ର ଦେବି ମାତ୍ର ନାହିଁ, ତାଙ୍କୁ ବଞ୍ଚିବା ନିମନ୍ତେ ସେଗି ଭିତରେ ଆମେ କଣ କରିବାର ଅଛି?
ଯିବାର ଅଛି।
ପଡ଼ିବାର ଅଛି। ହାଲେଲୁୟା।
ହାଲେଲୁୟା।
ସେ ପ୍ରକାର ଅର୍ପଣ, ମୁଁ ଦୁଃଖ ପାଇବା ଭୋଗ କରିବା ପାଇଁ ମୋର ଜୀବନ ଗଲେ ବି ମୁଁ ଯଦି ଈଶ୍ୱରଙ୍କ ପାଇଁ ମୁଁ ମୋର ସମ୍ପୂର୍ଣ୍ଣ ରୂପରେ ଅର୍ପଣ। ଯୀଶୁ ସମ୍ପୂର୍ଣ୍ଣ ରୂପରେ ଅର୍ପଣ କରିଥିବା ଦ୍ୱାରା ତ ଆଜି ଆମେ ମୁକ୍ତି ପାଇଲୁ। କିନ୍ତୁ ଆମେ ଆଜି ଈଶ୍ୱରଙ୍କ ଠାରେ ସାଧାରଣ ଲୋକ, ଖାଲି ରବିବାର ଖ୍ରୀଷ୍ଟିଆନ, ପର୍ବ ଖ୍ରୀଷ୍ଟିଆନ, ଏ ପ୍ରକାର ଆମେ ସମ୍ପୂର୍ଣ୍ଣ ଜୀବନ ଆମେ ପାଇନୁ।
ସମ୍ପତ୍ତି ଦରକାର ଯୀଶୁ ପରେ, କାମ ପାସ୍ ପରେ। ଯୀଶୁ ଏ ପ୍ରକାର ଲୋକ ନାହିଁ, ମୁଁ ଦୁଃଖ ଭୋଗ କରିଲେ ବି ମୁଁ ଯୀଶୁଙ୍କ ନିମନ୍ତେ ମୁଁ କଣ କରିବି? ଅର୍ପଣ କରିବି। ଯୀଶୁ କି ପ୍ରକାର ଅର୍ପଣ କଲେ, ମୃତ୍ୟୁ କେତେ ଦୁଃଖ ଭୋଗ କଲେ, ସେ ପ୍ରକାର ମୁଁ ବି କଣ କରିବି? Hallelujah.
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 ଏ ପ୍ରକାର ଲୋକ ଆମ ମାନଙ୍କ ଦରକାର। ସେଥିପାଇଁ ସେ ଆମେ ଫିଲିପିଓରେ ଲେଖା ଅଛି, ଫିଲିପିଓ 2 ପର୍ବ 5ରୁ 11 ପର୍ଯ୍ୟନ୍ତ ଯଦି ଆପଣ ପଢିବେ, ତାଙ୍କର କଣ ମନ ଥିଲା, ତାଙ୍କର କଣ ଚିନ୍ତା ଥିଲା, ସେ ମନ ସେ ଚିନ୍ତା ଆପଣ ମାନଙ୍କୁ ବି ହେଇଯା। ପଢନ୍ତୁ ଟିକେ ଫିଲିପିଓ 2 ପର୍ବ 5ରୁ 11।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହେଉ।
ହଁ, ଖ୍ରୀଷ୍ଟ ଯୀଶୁଙ୍କର କିପରି ମନ ଥିଲା, ସେପରି ତୁମର ମନ ବି ହେଉ।
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
କଣ କଲେ ନାହିଁ? ଓକେ, ଆପଣ ଘରକୁ ଯାଇକରି ଏହି ବାକ୍ୟକୁ ଆପଣ ଧ୍ୟାନ କରନ୍ତୁ ଆଉ ଆପଣ ବାକ୍ୟ ପଢିକରି ଧ୍ୟାନ କରନ୍ତୁ। ମୁଁ ଆପଣମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କର କଣ ମନ ଥିଲା, ସେଇଠି ଆପଣଙ୍କ ମନ ଏ ପ୍ରକାର ମନ ଥିବ। ତ ମନରେ ଶକ୍ତି ବୋଲେ କଣ? ତିନିଟି ବିଷୟ ତାଙ୍କୁ ଶକ୍ତିଶାଳୀ କଲା। ଈଶ୍ୱରଙ୍କର ଶକ୍ତି ତାଙ୍କୁ ପଳାଇ ଆସିଲା, ତାଙ୍କର ମଣ୍ଡଳୀ, ତାଙ୍କର ସନ୍ତାନ, ତାଙ୍କର ବଂଶ, ତାଙ୍କର ସନ୍ତୋଷ। ଏ ପ୍ରକାର ଆମର ମାଇଣ୍ଡ ବି, ଆମର ମନକୁ ବି ବଦଳିବାର। ଏ ଦିନକୁ ଦେଖନ୍ତୁ, ଯୀଶୁଙ୍କ ଲାଗି କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା କମାଇ କରି କିଛି ଲାଭ ନାହିଁ। କାମ ଆମକୁ ବଞ୍ଚେଇ ପାରିବୁନି, ପଇସା ଆମକୁ ବଞ୍ଚାଇ ପାରିବୁନି, ଯୀଶୁ ମାତ୍ର ଆମକୁ ବଞ୍ଚାଇ। Hallelujah, hallelujah, praise the Lord. ସେଥିପାଇଁ ସେ କେମିତି ଅର୍ପଣ କଲେ, ମୁଁ ବି ସେ ପ୍ରକାର ଅର୍ପଣ କରିବାର ଅଛି। ସେ କେମିତି ଅର୍ପଣ କଲେ? ଆଜି ଶୁଭ ଶୁକ୍ରବାର ଦିନରେ ସାତଟି ପଏଣ୍ଟ କହିବି। ସାତଟି ପଏଣ୍ଟ କହିନି, ପାଞ୍ଚଟି ପଏଣ୍ଟ କହିବି ମୁଁ ଶେଷ। ସେ ପାଞ୍ଚଟି ପଏଣ୍ଟ, ଯୀଶୁ କେମିତି ଅର୍ପଣ କଲେ, ମୁଁ ବି ସେଇ ପ୍ରକାର ଆମେ ଅର୍ପଣ କରିବା ପାଇଁ ଚାହୁଁଛୁ। ଦେଖିବା ପ୍ରଥମ ବିଷୟ, ସେ କେମିତି ଅର୍ପଣ କଲେ। ମତ୍ତଇ ଲିଖିତ ସୁସମାଚାର 24, 26ର 39, 39 ପଦ ଆମେ ସମସ୍ତେ ପଢିବା। 24 ପ୍ରଥମ, ମତ୍ତଇ 26ର 39। ଜଲ୍ଦି।
ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ
ହେ ମୋର ପିତା, ଯଦି ହୋଇପାରେ,
ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ।
ଏ ପାତ୍ର ମୋ ଠାରୁ ଦୂର ହେଉ।
ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା।
ତଥାପି ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା। ସେ ସମର୍ପଣ କରିବା ବେଳେ କେମିତି, ଅର୍ପଣ କରିବା ବେଳେ କେମିତି ଅର୍ପଣ କଲେ? ଶୂନ୍ୟ କରି ଅର୍ପଣ କଲେ। ସେ ଗୋଟେ ଶରୀର ରୂପରେ ଥିଲେ, ସେ କେତେ ଦୁଃଖ ଭୋଗ କରିବାର ଅଛି ତାଙ୍କୁ ଜଣା ଥିଲା। ସେଥିପାଇଁ ଶାରୀରିକ ରୂପରେ ଗୋଟେ ପ୍ରାର୍ଥନା ତାଙ୍କ ପାଖରେ କହିଲେ, ପ୍ରଭୁ, ଯଦି ଏହି ପାତ୍ର ମୋ ଠାରୁ ଯଦି ଦେଖ, କିନ୍ତୁ ମୋର ଇଚ୍ଛା ନାହିଁ ପ୍ରଭୁ, ମୋର ଇଚ୍ଛା ନାହିଁ। ଶରୀରରେ କେତେ କଷ୍ଟ ମୁଁ ପାଇବାର ଅଛି ବୋଲି ମୁଁ ଜାଣିଛି, କିନ୍ତୁ ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ସଫଳ। ଆଜି ଆମର ଇଚ୍ଛାରେ, ଆମର ମାଇଣ୍ଡରେ ଅନେକ ସେଟା ମୁଁ ଭାବିବା ପରି ସବୁ ଚାଲିବାର ଅଛି। ନହେଲେ ଅଲଗା ଲୋକ କିଏ କହିଥିବେ, ଆମର ମା ବାପା ନହେଲେ କିଏ କହିଥିବେ, ସେମାନଙ୍କ ଇଚ୍ଛାରେ ଆମର ଲାଇଫ ଷ୍ଟାଇଲ ଚାଲିଛି। ଈଶ୍ୱର କେମିତି ଜାଣିଛନ୍ତି? ଆପଣ ତୁମମାନଙ୍କୁ ମତେ ଅର୍ପଣ କରିବା ବେଳେ ଶୂନ୍ୟ କରି, ମୋର କିଛି ନାହିଁ, ତୁମର ଇଚ୍ଛା ମୋର ଜୀବନରେ, ନିଜ ଜୀବନରେ, ମୋର ପରିବାରରେ, ମୋର ଏଜୁକେସନରେ, ମୋର କାମରେ, ମୋର ବିଭାଗ କାର୍ଯ୍ୟରେ, ମୋର ସେବାରେ, ସବୁ ବିଷୟରେ ତୁମର ଇଚ୍ଛା ମାତ୍ର। 100% ଶୂନ୍ୟ କରିବାର ଅଛି। ଆଜିକାଲି ଅନେକ ଲୋକ ଏବେ ବି କଣ କରୁଛନ୍ତି? ବିଭାଗ ସମୟରେ ଚାଲୁଛନ୍ତି, ଶୂନ୍ୟ ହେଇନାହିଁ। ଆଜି ବି ଈର୍ଷା, ରାଗ ଓ ମୋର ବାବା, ମୁଁ ସବୁ ଜାଣୁଛି ପରି, ସବୁ ମୁଁ ବେଶୀ ବୁଦ୍ଧିମାନ, ମୁଁ ବେଶୀ ବଡ ଲୋକ ପରି ଭାବୁଛନ୍ତି। ନାହିଁ, ଈଶ୍ୱରଙ୍କୁ ଏପରି ଲୋକ ଦରକାର ନାହିଁ। ମୁଁ କିଛି ଜାଣିନାହିଁ ପ୍ରଭୁ, ତୁମର ଇଚ୍ଛା ସଫଳ ହେଉ। ହାଲେଲୁୟା।
ହାଲେଲୁୟା।
ଶୂନ୍ୟ କରି, ମୋର ଜୀବନ ଶୂନ୍ୟ କରି, ମୋର ପରିବାର ମୋର ଇଚ୍ଛାରେ। ହାଲେଲୁୟା। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ। ଦ୍ୱିତୀୟ ବିଷୟ କଣ? ସେ କି ପ୍ରକାର ସେ ଅର୍ପଣ କଲେ, ଆମେ ସେ ପ୍ରକାର ଆମେ ଅର୍ପଣ କରିବାର ଅଛି। ଦ୍ୱିତୀୟ ବିଷୟ ଆମେ ପଢିବା ମାର୍କ ଲିଖିତ ସୁସମାଚାର 10 ପର୍ବ 45। ମାର୍କ 10:45।
କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି।
ସେ ମନୁଷ୍ୟ ପୁତ୍ର ମଧ୍ୟ ସେ କଣ?
ସେବା ପାଇବାକୁ ଆସିନାହାନ୍ତି।
ସେ ସେବା ପାଇବା ନିମନ୍ତେ ଆସିନାହିଁ। ଏ ପଏଣ୍ଟ ଗୁଡାକ ମୁଁ କେଉଁ ଜାଗାଟାରେ ଆସୁଛି? ଫିଲିପିଓ 2 ପର୍ବର 5ରୁ 11ରେ ସବୁ ବାହାରୁଛି। ସେଇ ବିଷୟରେ ମୁଁ କହୁଛି। ପ୍ରଥମ ସେ ଶୂନ୍ୟ କଲେ ଲେଖା ହଉଛି, ତାପରେ ଦ୍ୱିତୀୟ ପଦ ଏଇଠି ଲେଖା ହଉଛି କଣ? ପଢନ୍ତୁ ଏବେ ସେ।
କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବାକୁ ଆସିଅଛନ୍ତି।
ଆସିନାହାନ୍ତି, ସେବା କରିବା ପାଇଁ, ଅନେକଙ୍କ ନିମନ୍ତେ ଆପଣା ପ୍ରାଣ ଦେବା ପାଇଁ ଦାସ ରୂପ ହେଇକରି ଆସିଲେ, ଦାସ ପରି ଆସିଲେ। ହାଲେଲୁୟା। କାମ ନେବା ଲାଗି ଆସୁନାହିଁ, କାମ କରିବା ପାଇଁ ଆସିଲେ। ସେବା ନେବା ଲାଗି ଆସୁନାହିଁ, ସେବା କରିବା ପାଇଁ ଆସୁନାହିଁ। ଆଜିକାଲି ଅନେକ ଲୋକକୁ ଷ୍ଟେଜ ଉପରେ ଠିଆ କରି ବଡା ପ୍ରଚାର କରି କାମ, କିନ୍ତୁ ତଲେ ଯାଇକରି ଦୁଃଖ ଭୋଗ କରି କରି ସେବା କରିବା ପାଇଁ କାହାକୁ ବି। Praise the Lord.
Praise the Lord.
Hallelujah.
Hallelujah.
ଗୋଟେ ଉଦାହରଣ ରୂପରେ ଗୋଟେ ବିଷୟ ମୁଁ କହିବି। ଯଦି ଆମେ ଜଣେ ଲୋକ, ଗୋଟେ ପିଲାକୁ ହେଲେ ଆମର ସାଙ୍ଗରେ ଥିବା ଲୋକକୁ ଆମେ ତାକୁ ସାହାଯ୍ୟ କରି ତାକୁ ଉପରେ ଉଠାଇଲୁ, ଭଲ ପରିସ୍ଥିତିରେ ତାକୁ ଉଠାଇଲୁ, କଣ ହେଲା? ଉଠାଇଥିବା ସେ ଜାଗାଟାରୁ ସେ ଆର୍ ପୁନର୍ବାର ତଲେ ପଡ଼ିଗଲା। ସେ ଚାନ୍ସ ବ୍ୟବହାର କରିନି। କରିନାହିଁ ବେଲେ ଆମେ କଣ କରିବୁ? ମନୁଷ୍ୟମାନେ ଦୁଇଟା ବିଷୟ କରିବେ। କଣ କରିବେ? ମୁଁ ଯଦି ଥିଲେ ମୁଁ କଣ କରିଥାନ୍ତି? ଏ ପିଲା ଏ କାମ ଲାଗି ଲାୟକ ନାହିଁ କରି ତାକୁ କଣ କରିବି? ତାର ଗର୍ବ ଉଠାଇବି। ତୁ ଏ କାମ ଲାଗି ମୁଁ କେତେ ସାହାଯ୍ୟ କରି କେତେ ମହାନ ସ୍ଥାନରେ ମୁଁ ତୁମକୁ ଉଠାଇଲି, ତୁମେ କଣ କରି ସେଟାକୁ ବ୍ୟବହାର କରିନାହିଁ, ସେଥିପାଇଁ ତୁମେ ଏହି କାର୍ଯ୍ୟ ନିମନ୍ତେ ଏହି କାମ ଲାଗି ଲାୟକ ନାହିଁ କରି ପଠାଇବି। ଏ ପ୍ରକାର ଗୋଟେ ଲୋକ। ଆର୍ ଆମଠାରୁ ଭଲ ଲୋକମାନେ କିଛି ଲୋକ ଅଛନ୍ତି, କଣ କରିବେ? ଦ୍ୱିତୀୟ ଚାନ୍ସ ଦେବେ। ଓକେ, ଫାର୍ଷ୍ଟ ଚାନ୍ସ ତୁମେ ହାରାଇଲ, ଆର୍ ଗୋଟେ ଚାନ୍ସ ଦେବୁ କରି ବେଶୀ କଠିନରେ ସେମାନେ କଣ କରିବେ? ଆର୍ ଗୋଟେ ଚାନ୍ସ ଦିଅନ୍ତି ସାହାଯ୍ୟ। ଯୀଶୁ କଣ କଲେ ଜାଣନ୍ତି? ଦୁଇଟା ବିଷୟ ଦେଖିବା। ଦୁଇଟା ବିଷୟ ଦେଖିବା। ଯୀଶୁ ତାଙ୍କର ଗୌରବ ମହିମାକୁ ଛାଡିକରି ସେ ତଲେ ପଡିଲା ନା, ତଲେ ପଳାଇଲା ନା, ତାଙ୍କର ସ୍ଥାନକୁ ପଳାଇଲା। ମୋର କଥା ଆପଣ ବୁଝୁଛନ୍ତି? ଭଲ କୁହନ୍ତୁ। ଗୋଟେ ଲୋକକୁ ଆମେ ତଲେ ଥିବା ଲୋକକୁ ସାହାଯ୍ୟ କରି ଉଠାଇଲୁ, ସେ ଆର୍ ପୁନର୍ବାର ପଡ଼ିଗଲା। ପଡ଼ିଗଲା ପରେ ଆମେ ଦୁଇଟା ବିଷୟ ଆମେ କରିବୁ। କଣ କରିବୁ? ଜଣେ ସେମାନଙ୍କୁ ମନା କରିଦେବେ, ନାଇଁ ତୁମେ ଏ କାମ ଲାଗି ଯୋଗ୍ୟ ନାହିଁ, ମନା କରିବେ। ଆର୍ ଜଣେ ଲୋକ କଣ କରିବେ? ଅନ୍ୟ ଚାନ୍ସ କରି ତାକୁ ଉଠାଇବେ। କିନ୍ତୁ ଯୀଶୁ ଏ ଦୁଇଟା ବିଷୟ କରିନାହିଁ। ଯୀଶୁ ତାଙ୍କ ସ୍ଥାନକୁ ପଳାଇଲେ, ତାଙ୍କ ସ୍ଥାନକୁ ଯାଇ, ସେହି ତଳକୁ ଯାଇ ତାଙ୍କୁ କଣ କଲେ? ତାଙ୍କୁ ଉଠାଇ କରି ତାଙ୍କୁ ପ୍ରଭୁ ତାଙ୍କୁ ଗୌରବମୟ ଜାଗାକୁ ଆଣିଲେ। ଏଇଟା ହେଲା ଦାସର ମହିମା। Amen.
Amen.
Hallelujah.
Hallelujah.
Praise the Lord. ପ୍ରଭୁଙ୍କ ମହିମା ମହିମା ହେଉ, ପ୍ରଭୁଙ୍କ ସ୍ତୁତି ହେଉ। ଏପରି ପରମେଶ୍ୱର ଆମର ଯୀଶୁ, ତାଙ୍କର ଗୌରବମୟ, ଯୀଶୁଙ୍କର ଗୌରବମୟ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଥିବା ବେଳେ ତାଙ୍କର ମହିମା, ତାଙ୍କର ରୂପ ଆମମାନଙ୍କୁ ଦେଲେ। କିନ୍ତୁ ପାପ ଦ୍ୱାରା ସେଟାକୁ ଆମେ ହରାଇଲୁ, ଆମେ ପାପୀ ମନୁଷ୍ୟ ହେଲୁ। ଯୀଶୁ ଆମ ରୂପରେ ଏ ଜଗତକୁ ଆସିକରି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେହି ଗୌରବମୟ ମହିମା ଦେବା ନିମନ୍ତେ, ସେ ଗୌରବ ଦେବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଉଠାଇ କରି ତାଙ୍କ ସ୍ଥାନକୁ ନେଇଗଲେ। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁ ଏ ପ୍ରକାର ଆମେ ଅର୍ପଣ କରିବାର ଅଛି। ଆମର ମହିମା, ଆମର ଗୌରବ ଠାରୁ ଆମେ ଓହ୍ଲାଇବା ପାଇଁ ଜାଣିବାର ଅଛି, ଦାସ ପରି ସେବା କରିବାର ଅଛି। ଆମେନ୍। ହାଲେଲୁୟା।
Hallelujah.
ସେ ଦାସ ପରି ସେ ସେବା। 3 ନମ୍ବର କି ପ୍ରକାର ସେ ଅର୍ପଣ କଲେ, ଏଇଟା ଆମେ ପଢିବା ବେଳେ ସେଠି ଲେଖା ଅଛି। ସେ ତିନି କାର୍ଯ୍ୟରେ ମନୁଷ୍ୟ ରୂପରେ ସେ କଣ କଲେ? ତାଙ୍କୁ ଅର୍ପଣ କଲେ। ଆପଣ ଏବ୍ରୀ ପୁସ୍ତକ 2ରେ, ଏବ୍ରୀ ପୁସ୍ତକ 2:14 ଆର୍ 15 ଯଦି ଆପଣ ପଢିବା ବେଳେ ଆପଣ ପାରନ୍ତି। ଏବ୍ରୀ chapter 2 verses 14.
ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିରେ ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି, ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି।
ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ମନୁଷ୍ୟ କଣ ହେଲେ? ମନୁଷ୍ୟ ରୂପ ହେଇକରି ଅବତାରିକି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। କାରଣ କାହିଁକି ମନୁଷ୍ୟ ରୂପରେ ହେଲେ? ସେତେବେଳେ ତ ମନୁଷ୍ୟମାନଙ୍କର ହୃଦୟ କି ପ୍ରକାର, ତାଙ୍କର କଣ ଫିଲିଂ କଣ ସେ ଜାଣିପାରିବେ। ସେ ଈଶ୍ୱର ଥିବା ବେଳେ ମନୁଷ୍ୟମାନଙ୍କର ଭିତରେ ଥିବା କାର୍ଯ୍ୟକୁ ସେ ଜାଣିପାରିବେନି କରି ସେ ମନୁଷ୍ୟ ରୂପ କରି ଅନ୍ୟ ଲୋକମାନଙ୍କର ମନକୁ ବୁଝିବା ପାଇଁ ସେ ମନୁଷ୍ୟ ରୂପ ହେଲେ। ଆଜି ଆମେ ଅଛୁ, ଅଲଗା ଲୋକଙ୍କର ମନରେ କଣ ଅଛି ଆମେ ସେଇଟା କି ଚିନ୍ତା କରିବନି। ମୁଁ କଣ ଭାବୁଛି ସେଇଟା ଠିକ। କଥା ବୁଝୁଛନ୍ତି ଆପଣ? ମୋର କଥା ବୁଝୁଛନ୍ତି? ମନୁଷ୍ୟ ଅନ୍ୟ ଲୋକମାନଙ୍କୁ ପରସ୍ପର ବୁଝିକରି ସେପରି ସେଟା ଅନ୍ୟ ଲୋକମାନଙ୍କ ପାଇଁ ମଙ୍ଗଳ, ମୋର ପାଇଁ ଯଦି ଖରାପ ଯଦି ବେଲେ ମୁଁ କରିବିନି। ସେ କାହିଁକି ମନୁଷ୍ୟ ରୂପ ହେଲେ? ସେ ଲୋକଙ୍କର ଦେଖିକରି ବିଗଳିତ ହେଲେ। ସେ ଦେଖି ଆମ ଅନେକ ବାକ୍ୟରେ ଦେଖିଲେ ଅଦ୍ଭୁତ ଲୋକ କରି ବିଗଳିତ ହେଲେ। ସେ କାନ୍ଦିଲେ। କାହିଁକି କାନ୍ଦିଲେ? ୟୋ ମାର୍ଥା ମରିୟମ କାନ୍ଦୁଛନ୍ତି, ସେଇଟା କେତେ କାନ୍ଦି କରି ସେ ଚୁପଚାପରେ ରହିପାରୁନି, ସେ ବି କାନ୍ଦିଲେ। ତାଙ୍କ ଦୁଃଖ ସେ ବୁଝିପାରିଲେ। ଆଜି ଆମେ ଅନ୍ୟ ଲୋକମାନଙ୍କର ଦୁଃଖ କଷ୍ଟକୁ ଆମେ ବୁଝିପାରୁ। ସେ କଷ୍ଟ କରୁଛି, ଛାଡ଼, ତାଙ୍କର ମୁଣ୍ଡରେ ଏ ପ୍ରକାର ଲେଖା ଅଛି ବୋଲି କହିଦେବୁ। ଆମେ କଣ କରୁ? ତାପରି ତାଙ୍କ ଦୁଃଖରେ ଆମେ ଯାଇକରି କଣ ତାଙ୍କୁ ସାନ୍ତ୍ୱନା ଦେଉଛୁ। ତାଙ୍କର ଅନ୍ୟ ପରସ୍ପର ଲୋକକୁ ଆମେ ବୁଝିଅଛୁ। ଗୋଟେ ଲୋକ ମାରିଗଲେ, ପାପ କଲା, ପ୍ରଭୁ ତାକୁ ନେଇଗଲେ, ତାର ଦଣ୍ଡର ଫଳ ମିଳିଗଲା ବୋଲି ଆମେ କଥା କହିବାଟା ନାହିଁ। ତାଙ୍କର ଦୁଃଖରେ ଆମେ ରହିକରି ତା ସହିତ ଆମେ ସାନ୍ତ୍ୱନା ଦେଉଛୁ। କି ପ୍ରକାର ଆମେ ଅର୍ପଣ କରିବାର ଅଛି ଅନ୍ୟ ଲୋକମାନଙ୍କୁ ବୁଝିବା ବିଷୟରେ, ଅନ୍ୟ ଲୋକମାନଙ୍କୁ ପରସ୍ପର ପରିବାର ଭିତରେ ସ୍ତ୍ରୀର କଥା ଆମେ ବୁଝିବାର ଅଛି, ପିଲାମାନଙ୍କର କଥା ବୁଝିବାର ଅଛି, ସ୍ୱାମୀର କଥା କଣ, ବାଳକଙ୍କର କଥା କଣ, ବିଶ୍ୱାସୀଙ୍କର କଥା କଣ, ଆମେ ସେମାନଙ୍କର ଫିଲିଂ ତାର ମନକୁ ଆମେ ବୁଝିକରି ସେଇ ପ୍ରକାର ଅର୍ପଣ କରିବା ଗୋଟେ ଜୀବନ ଯୀଶୁ କରୁଥିଲେ, ଆମେ ବି କରିବା। ହାଲେଲୁୟା।
ହାଲେଲୁୟା।
4 ନମ୍ବର ଜଲ୍ଦି ଆମେ ଦେଖିବା। 4 ନମ୍ବର ଏବ୍ରୀ ପୁସ୍ତକ 5 ପର୍ବରେ 8 ଆଉ 9ରେ ଲେଖା ଅଛି, ସେ କଣ କଲେ? ଆଜ୍ଞା ପାଳନ କଲେ।
ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ।
ପୁତ୍ର ହେଲେ
ପୁଣି
ଆଜ୍ଞାବହ ଶିକ୍ଷା କଲେ, ଆଜ୍ଞାବହ। ସଦାପ୍ରଭୁଙ୍କୁ ତୁମର ଇଚ୍ଛାରେ କାମ କରନ୍ତୁ, ସେ ପ୍ରକାର ଲୋକ ଦରକାର ନାହିଁ। ସଦାପ୍ରଭୁଙ୍କୁ ଅର୍ପଣ କରିବା ଆଗରେ ଲୋକ କି ପ୍ରକାର ଅର୍ପଣ କରିବାର ଅଛି? ଆଜ୍ଞାବହ କରିବାର ଅଛି। ପ୍ରଭୁ କଣ କରୁଛନ୍ତି ସେଟା କରବା, ତୁମର ଇଚ୍ଛାକୁ କରିବା ଲୋକକୁ ଦରକାର ନାହିଁ। ସଦାପ୍ରଭୁ।
ହାଲେଲୁୟା।
ସମସ୍ତ ମୋର ପାଳକ, ମୋର ପରିବାରରେ ମୋର ସ୍ୱାମୀ, ମୋର ସ୍ତ୍ରୀକୁ ମୁଁ ଆଜ୍ଞା ଦେବା, ମୋର ବାପା ମାକୁ ମୁଁ ଆଜ୍ଞା ଦେବ, ସଦାପ୍ରଭୁ କହିଥିବା କଥାକୁ ମୁଁ ଆଜ୍ଞା ଦେବ। ହେଲେ ଅର୍ପଣ କରୁଛି, ଅର୍ପଣ କରୁଛି। ସଦାପ୍ରଭୁ ବୁଝିବା ସେ କି ପ୍ରକାର ଅର୍ପଣ କଲେ ସେ ପ୍ରକାର ଆଜ୍ଞା। ପ୍ରିୟମାନେ, ଗୋଟେ ବିଷୟ ଶେଷ କରିବା ପାଇଁ ଯାଉଛି। ସେ ପ୍ରେରିତ 8:33ରେ ଲେଖା ଅଛି, 5 ନମ୍ବର କାର୍ଯ୍ୟ, ପ୍ରେରିତ 8 ପର୍ବ 33 ଲେଖା ଅଛି।
ତାହାଙ୍କ ଅବନତ ହେବାରେ ତାହାଙ୍କ ଦଣ୍ଡ ଅପସାରିତ ହେଲା। ତାହାଙ୍କ ବଂଶ କିଏ ବର୍ଣ୍ଣନା କରିପାରିବ? କାରଣ ତାହାଙ୍କ ପ୍ରାଣ ପୃଥିବୀରୁ ଅପସାରିତ ହେଲା।
ସେ ଲେଖା ଅଛି କି ନତ କଲେ ବୋଲି। ସେ ନତ କରି ସେ କ୍ରୁଶରେ ମାରିଗଲେ। ସେ ନତ ହେବା ଅଛି। ଓବିଡିଏଣ୍ଟ ଏଟା କଣ ବେଲେ ନିଜକୁ ନତ କରିବା। ଯୀଶୁ ସମ୍ପୂର୍ଣ୍ଣ ରୂପରେ ନତ କଲେ। ମୃତ୍ୟୁ ପର୍ଯ୍ୟନ୍ତ ନତ କଲେ। ଅନେକ ଲୋକ କହନ୍ତି, ତାମିଲରେ ଏ ପ୍ରକାର ଗୋଟେ କଥା କହେ, ସେମାନେ କେତେ ମୁଁ ନତ କରିବି, ନତ କରିବି, ତଲେ ତଲେ ମୁଁ ଯିବି, ସେତେ ମୋର ମୁଣ୍ଡରେ ସେମାନେ ମାରୁଛନ୍ତି, କେତେ ମୁଁ ସହିବି, ସେଥିଲାଗି ମୁଁ ବି ନାଇଁ। ପ୍ରଭୁ ଯୀଶୁ ମୃତ୍ୟୁ ପର୍ଯ୍ୟନ୍ତ ନତ କଲେ। ଆମେ ମୁଁ ନତ କରିବା ଦ୍ୱାରା ମତେ ଏମାନେ ବୋକା ପରି ଭାବୁଛନ୍ତି, କିଛି ଅସୁବିଧା ନାହିଁ, ନତ ହୁଅ। ହାଲେଲୁୟା। ମୋ ପାଖରେ ସବୁ ହେଇପାରେ, ଜ୍ଞାନ ହେଇପାରେ, ଟ୍ୟାଲେଣ୍ଟ ହେଇପାରେ, ସେଟାକୁ ତୁମେ ଦେଖାଉଛ ନାହିଁ। ହଁ, ମୁଁ ପରି କିଏ ନାହିଁ ନା ବୋଲି ନତ କର, ଆରକୁ ଆସ।
ଯୀଶୁ ମୃତ୍ୟୁ ପର୍ଯ୍ୟନ୍ତ ନତ କଲେ।
Hallelujah.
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 Praise the Lord.
Praise the Lord.
ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କ ମହିମା। ଯୋନାସ ଲୋକଙ୍କୁ ସେ ଈଶ୍ୱର ଥିଲେ ମଧ୍ୟ ତାଙ୍କ ବିରୋଧରେ କଥା କହିବା ଲୋକ, ତାଙ୍କୁ ମାରିଲା ଲୋକ, କଥା ସେ କହିଲେ ଚୁପଚାପ। ସେଥିପାଇଁ ଗୌରବମୟ ଯାହାକୁ ପ୍ରଭୁ କଣ କଲେ? ଆଜି ସେ ରାଜାଧିରାଜା ସେ ହେଇକରି ଆମମାନଙ୍କ ପାଇଁ ସ୍ୱର୍ଗରେ ସେ ବାସ କରି ଆମମାନଙ୍କ ବାସସ୍ଥଳ ପ୍ରସ୍ତୁତ କରି। ହାଲେଲୁୟା।
Hallelujah.
ନିଜକୁ ନତ ହେଲେ। ପାଞ୍ଚଟି ବିଷୟ ଯୀଶୁ ଅର୍ପଣ କଲେ। କେମିତି ଅର୍ପଣ କଲେ, ତାଙ୍କ ମନକୁ ପ୍ରସ୍ତୁତ କଲେ କେମିତି, ତିନୋଟି ବିଷୟ ମୁଁ କହିଲି। ସେ ତିନୋଟି ବିଷୟକୁ ମନକୁ ପ୍ରସ୍ତୁତ କରି ତାଙ୍କୁ ଅର୍ପଣ କଲେ। ସେ ପ୍ରକାର ଆମେ ବି ଅର୍ପଣ କେମିତି ଅର୍ପଣ କଲେ ପରି ମୁଁ ତିନୋଟି ବିଷୟକୁ କହିଲି।
କରିବା।
ପ୍ରଥମ ବିଷୟ ମୁଁ କହିଲି, ସେ ଶୂନ୍ୟ କଲେ। ଶୂନ୍ୟ କରି ଦ୍ୱିତୀୟ ବିଷୟ, ଦାସ ରୂପ ହେଇକରି ସେ ଅର୍ପଣ କଲେ। ତିନି ନମ୍ବର କହିଲି, ମନୁଷ୍ୟ ରୂପ ହେଇକରି ଅନ୍ୟ ଲୋକମାନଙ୍କର କଥା ବୁଝାବୁଝି କରି, ତାଙ୍କର ବିଷୟ ହୃଦୟରେ କଣ ସବୁ ଜାଣି ବୁଝି କରି ସେ ବୁଝିବା ପାଇଁ ମନୁଷ୍ୟ ରୂପ ହେଇକରି ସେ ଅର୍ପଣ କଲେ। ସେଇଟା ମାତ୍ର ନାହିଁ, ସେ ଆଜ୍ଞା ପାଳନ କଲେ। ପାଞ୍ଚ ନମ୍ବର ଲାଷ୍ଟ ନତ ହେଇକରି ଅର୍ପଣ। ପ୍ରିୟମାନେ, ଆଜି ସେ ପ୍ରକାର ଅର୍ପଣ ସଦାପ୍ରଭୁ ଚାହୁଁଛନ୍ତି। ଆଜି ସଦାପ୍ରଭୁକୁ ଅର୍ପଣ କରିବା। ଆମର ଜୀବନ କିଛି ସମୟ ମାତ୍ର, କେବେ ଆମେ ମରିବୁ ପରି ଜଣା ନାହିଁ। କିନ୍ତୁ ଆମେ ବଞ୍ଚିବା ଏହି ସମୟରେ ଆମେ ସମ୍ପୂର୍ଣ୍ଣ ରୂପରେ ଈଶ୍ୱରଙ୍କ ପାଇଁ ଅର୍ପଣ କରି ଆମେ ଈଶ୍ୱରଙ୍କ ସେବା କରିବା। ଆପଣଙ୍କ ପରିବାରକୁ ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଏହି ସମୟରେ ଆମେ ସମସ୍ତେ ଛିଡ଼ା ହେଇକରି ଆମେ ପ୍ରାର୍ଥନା କରିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ତୁମକୁ ଧନ୍ୟବାଦ, ପ୍ରଭୁ, ପ୍ରଭୁ ତୁମକୁ ଧନ୍ୟବାଦ, ପ୍ରଭୁ ତୁମକୁ ଧନ୍ୟବାଦ। Hallelujah, Hallelujah.
Thank you, Jesus.
ଓ ଯୀଶୁ, ତୁମକୁ ଧନ୍ୟବାଦ। ଓ ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
Jesus.
ଆଜି ଆମମାନଙ୍କ ସହିତ ତୁମେ କଥା ହେଲ ପ୍ରଭୁ। ଏହି ବାକ୍ୟ ଆମମାନଙ୍କ ଜୀବନରେ ଓ ସମ୍ପୂର୍ଣ୍ଣ ରୂପରେ ଆମେ ଆମର ମନକୁ ପ୍ରସ୍ତୁତ କରି ଆମମାନଙ୍କୁ ପ୍ରଭୁ ବଳବାନ ତୁମ ଆତ୍ମାରେ ଭଲ ପାଇକରି ଓ ପ୍ରଭୁ ଆମ ମନକୁ ଓ ପ୍ରଭୁ ଦୁଃଖ ଭାଗ ସହିବା ନିମନ୍ତେ ଆମେ ଓ ପ୍ରଭୁ ଆମ ମନକୁ ପ୍ରସ୍ତୁତ କରି ଓ ଆସିବା ଦୁଃଖ କଷ୍ଟକୁ ଆମେ ସହିବା ନିମନ୍ତେ ପ୍ରଭୁ ଓ ତୁମ ପାଇଁ ଆମେ ଅର୍ପଣ କରିବା ନିମନ୍ତେ ଆମମାନଙ୍କୁ ସହାୟତା।
Oh, Raja. Oh, Raja. Amen. Yes. Yes. Yes, Lord. Hallelujah. Hallelujah. Hallelujah.
ତୁମେ କେମିତି ଅର୍ପଣ କଲ, ସେପରି ଆମେ ବି ଅର୍ପଣ କରିବା ପାଇଁ ଆମମାନଙ୍କୁ ସହାୟତା କର।
Hallelujah. Thank you, Jesus.
Hallelujah. ଅର୍ପଣ ହେଲ ପ୍ରଭୁ ତୁମେ ମୋ ପାଇଁ, ଦୋରାର ରକ୍ଷାକାରୀ, ପବିତ୍ର ବଲି ହେଲ। ଅର୍ପଣ ହେଲ ପ୍ରଭୁ ତୁମେ ମୋ
ପାଇଁ,
ଦୋରାର ରକ୍ଷାକାରୀ, ପବିତ୍ର ବଲି ହୋଇ ମୁକ୍ତି ଦେବା ପାଇଁ ତୁମ ରକ୍ତ ଦେଲ ପ୍ରଭୁ। ମୁକ୍ତି ଦେବା ପାଇଁ ତୁମ ରକ୍ତ ଦେଲ ପ୍ରଭୁ। ଶୈତାନକୁ ହରାଇଲ, ମୃତ୍ୟୁକୁ ଜୟ କଲ। ଶୈତାନକୁ ହରାଇଲ, ମୃତ୍ୟୁକୁ ଜୟ କଲ। ଅର୍ପଣ ହେଲ ପ୍ରଭୁ ତୁମେ ମୋ ପାଇଁ, ଦୋରାର ରକ୍ଷାକାରୀ, ପବିତ୍ର ବଲି ହେଲ। ମୁଁ ସମର୍ପୁଛି ଜୀବିତ ବଲି ହୋଇ, ମୁଁ ସମର୍ପୁଛି ଜୀବିତ ବଲି ହୋଇ, ମୋ ଶରୀରକୁ ଦେବି ତୁମ ପ୍ରିୟ ଦାନ ହୋଇ।
ଶରୀରକୁ ଦେବି ତୁମ ପ୍ରିୟ ଦାନ ହୋଇ, ଅର୍ପଣ ହେଲ ପ୍ରଭୁ ତୁମେ ମୋ ପାଇଁ, ଧରାର ରକ୍ଷାକାରୀ ପବିତ୍ର ବଲି ହେଲ। ହାଲେଲୁୟା। ସମ୍ପୂର୍ଣ୍ଣ ସମର୍ପଣ କରିବା ଆମେ ଆଜି। ଆମେ ସଦାପ୍ରଭୁଙ୍କ ଠାରେ ଆମ୍ଭମାନଙ୍କ ପାଇଁ ସେ ଅର୍ପଣ କରିବା ଓ ଆମମାନଙ୍କ ପାଇଁ ଜୀବନ ଦେଇଥିବା ଈଶ୍ୱରଙ୍କୁ ତୁମେ କଣ କରିବ? ସେ ତାଙ୍କର ମନ କେମିତି ଥିଲା, ସେ ତାଙ୍କର କେମିତି ଓ ଅର୍ପଣ କଲେ, ସେ ପ୍ରକାର ଆମେ ବି ଅର୍ପଣ କରିବା। ମୋର ଯେ ଜୀବନ ସାରା ପାପମୟ ଜଗତକୁ ଛାଡ଼ି, ପାପକୁ ଛାଡ଼ି ଓ ତୁମ ପାଇଁ ମୁଁ ବଞ୍ଚିବି, ତୁମ ପାଇଁ ଆମ ପରିବାର ବଞ୍ଚିବି, ତୁମ ପାଇଁ ମୁଁ ସେବା କରିବି ବୋଲି ଅର୍ପଣ କରିବା ଆଜି। ଓ କେତେ ଦୁଃଖ ଭୋଗ ତୁମ ପାଇଁ ସହିଲେ। ସର୍ବଶକ୍ତିମାନ ପରମେଶ୍ୱର, ଏହି ବାକ୍ୟକୁ ଶୁଣିଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କରନ୍ତୁ। କିଏ କିଏ ଅର୍ପଣ କରି ତୁମ ଜୀବନରେ ତୁମ ପାଦ ତଳେ ତାଙ୍କୁ ଅର୍ପଣ କରିଅଛନ୍ତି, ସମସ୍ତଙ୍କୁ ତାଙ୍କ ଜୀବନକୁ ଓ ତାଙ୍କ ପରିବାର କାର୍ଯ୍ୟକୁ, ତାଙ୍କର ନିଜ ଜୀବନକୁ ତୁମେ ରୂପାନ୍ତର କରି ତୁମର ଆଶୀର୍ବାଦରେ ପରିପୂର୍ଣ୍ଣ କର। ସବୁ ସ୍ତୁତି ବନ୍ଦନା ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି। ଆମେନ୍, ଆମେନ୍, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା,
ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍, ଆମେନ୍।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତାଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ସଙ୍ଗରେ, ଆମମାନଙ୍କର ପରିବାର ସହିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତୁଦେ ହମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେ। ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। Thank you.